ମାନଙ୍କୁ ନମସ୍କାର। ମୁଁ ରତିକାନ୍ତ ବେହେରା, ଭଦ୍ରକ, ଓଡ଼ିଶାରୁ ଆପଣମାନଙ୍କୁ ସର୍ବପ୍ରଥମେ ମୋ ଚ୍ୟାନେଲ୍ ରତି କ୍ରିଏସନ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ, ମୁଁ ତୁମକୁ ଏଇ କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ତୁମ ବିଷୟରେ ଥିବା କବିତା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଯାହାର କବି ଉପେନ୍ଦ୍ର ଭଞ୍ଜ। କବି ଉପେନ୍ଦ୍ର ଭଞ୍ଜ ଓଡ଼ିଆ ସାହିତ୍ୟର ଜଣେ ପ୍ରଥିତଯଶା, ଅନବଦ୍ୟ ପ୍ରଚଣ୍ଡ ପ୍ରତିଭାଧାରୀ କବି, ଯାହାଙ୍କୁ କବି ସମ୍ରାଟ ବୋଲି କୁହାଯାଇଛି। ଏହି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସାରସ୍ୱତ ସୃଷ୍ଟି ଓଡ଼ିଶାର ସାରସ୍ୱତ ଭଣ୍ଡାର କେବଳ ରୁଚିବନ୍ତ ନୁହେଁ, ରୁଧିବନ୍ତ ମଧ୍ୟ। ତାଙ୍କର ଲେଖା ଗୁଡ଼ିକ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେଶ ବିଳାସ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଚାନ୍ଦଭୂଷଣ ଆଦି କାବ୍ୟ, ରସପଞ୍ଚକ ଭଳି ଗୀତାତ୍ମକ ଆଳଙ୍କାରିକ କୃତି ଓ ଗୀତାଭିଧାନ ନାମକ ପଦ୍ୟାତ୍ମକ ଶବ୍ଦକୋଷ ଉପେନ୍ଦ୍ରଙ୍କ ଅଳଙ୍କାର ମନସ୍କ ପାଣ୍ଡିତ୍ୟ ଏବଂ କବିଖ୍ୟାତିର କାଳଜୟୀ କୃତି। ଏ ବିଷୟଟି ତାଙ୍କ ବୈଦେଶ ବିଳାସ କାବ୍ୟର 40 ଛନ୍ଦରୁ ଆନିତ। ଏବଂ ଏଠି ତମମାନଙ୍କୁ ମନେ ପକାଇ ଦେଉଛି ଯେ ପ୍ରତି ପଦଟି ବ ଆଦ୍ୟବର୍ଣ୍ଣ ନିୟମରେ ଆରମ୍ଭ, ଆଦ୍ୟ ଅକ୍ଷର ବ ଅନୁପ୍ରାସ। ଏଥିରେ ଲଙ୍କା ଯାତ୍ରା ପାଇଁ ରାମଚନ୍ଦ୍ରଙ୍କର ପ୍ରସ୍ତୁତି ଏବଂ ରାବଣଙ୍କର କୂଟନୀତିର ପ୍ରୟୋଗ ବିଷୟରେ ବର୍ଣ୍ଣନା କରାଯାଇଛି। ତୁମେମାନେ ରାମାୟଣର କଥାବସ୍ତୁ ଭଲ ଭାବରେ ଜାଣିଥିବ। ସୀତାଙ୍କୁ ଚୋରି କରି ନେଇଗଲା ପରେ ରାମ ହତାଶ ହୋଇ କିଭଳି ଭାବରେ ଶେଷରେ ସୀତାଙ୍କର ସନ୍ଧାନ ପାଇଛନ୍ତି ଏବଂ ଲଙ୍କାର ରାବଣ ଚୋରି କରି ନେଇଯାଇଥିବାର ସନ୍ଦେଶ ସେ ପାଇଛନ୍ତି। ତଦନୁଯାୟୀ ସେ ଲଙ୍କାକୁ ଯାତ୍ରା କରି ସୀତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛନ୍ତି କପିମାନଙ୍କ ସାହାଯ୍ୟରେ, ବାନରମାନଙ୍କ ସାହାଯ୍ୟରେ। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫି ଫି କୃତ କରି ଯେ। ରାଘବ ରାମଚନ୍ଦ୍ର ସୀତାଙ୍କୁ ପାଇବା ପାଇଁ ସିନ୍ଧୁ ପୋତିକିରି ପଥରରେ ଲଙ୍କା ଯିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ବାନରମାନଙ୍କ ଦ୍ୱାରା ଯେତେ ପଥର ପକାଯାଇଛି, ସବୁ ସମୁଦ୍ରରେ ଲୀନ ହୋଇଯାଇଛି ଫି ଫି ଶବ୍ଦ କରି। ଏପରି ସ୍ଥିତିରେ ରାମଚନ୍ଦ୍ର ସ୍ୱୟଂ ବିସ୍ମୟ ପ୍ରକାଶ କରି ବରୁଣକୁ ପ୍ରସନ୍ନ ନିମନ୍ତେ ବିନା ଆସନରେ ବା ବିନା ଖାଦ୍ୟରେ ଦର୍ଭ ବା କୁଶ ଉପରେ ଶୟନ କରିଛନ୍ତି କୁବେରଙ୍କୁ, ସରି, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ। ତମେମାନେ ଜାଣିଛ, ବରୁଣ ସମୁଦ୍ରର ଦେବତା। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର ବରଗିଲା ସେ ଶୁକ ସାରଣ କରି ଚାରଦି। ଅନ୍ୟପଟରେ ରାବଣ ଏ ଖବର ପାଇସାରିଲା ପରେ ଶୁକ ସାରଣକୁ ଚାର କରି ବରଗିଲା, ଅର୍ଥାତ୍ ପଠେଇଲା। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୁପିତା ବାଣୀ ପିତା କରି ଯେ। ପିଲାମାନେ, ତମେ ଜାଣିଥିବ, ରାବଣ ପ୍ରଚଣ୍ଡ ପ୍ରତିଭାଧାରୀ, ମହାଜ୍ଞାନୀ ଏବଂ କୂଟନୀତି ପ୍ରବୀଣ। ତେଣୁ ରାମଚନ୍ଦ୍ରଙ୍କର ଏ ପ୍ରସ୍ତୁତିକୁ ପଣ୍ଡ କରିବା ପାଇଁ ରାବଣ କୂଟନୀତି ବିଶାରଦ ହିସାବରେ କୂଟନୀତି ପ୍ରୟୋଗ କରିଛନ୍ତି, ଯାହାକି ଏ ବିଷୟବସ୍ତୁର ପ୍ରଧାନ ଅଙ୍ଗ। ସେ ଶୁକଚାରଣକୁ କହିଛନ୍ତି, ତମେ ଯାଅ, ବିଭୀଷଣକୁ କୁହ ଯେ ମୋ କଥା ସିଏ ଭୁଲି ଯାଉ, ମୁଁ କେତେବେଳେ କ'ଣ ରାଗରେ କହିଥିଲି ସେ କଥା ଭୁଲି ଯାଉ, ଜ୍ୟେଷ୍ଠ ଭ୍ରାତା ପିତା ପରି ଭୁଲି ଫେରି ଆସୁ। ବିଭୂତିକୁ ଭୁଞ୍ଜିଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣ ଯେ। ବିଭୂତି, ପ୍ରଥମ ବିଭୂତିର ଅର୍ଥ ସମ୍ପତ୍ତି, ଭୁଞ୍ଜୁଥିଲୁ ଭୁଞ୍ଜିବ କରିବ। ବିଭୂତି ଭୂଷଣର ଅର୍ଥ ରାମଚନ୍ଦ୍ରଙ୍କୁ ବିଭୂତିରେ ସେ ଭୂଷିତ ହୋଇଥାଏ। ରାମଚନ୍ଦ୍ର ସର୍ବଦା ବିଭୂତି ବା ଭସ୍ମରେ ଭୂଷିତ ହୋଇଥିବାରୁ ତାଙ୍କର ଅନ୍ୟ ନାମ ବିଭୂତି ଭୂଷଣ। ରାବଣ କହୁଛନ୍ତି, ଯାଇ କହରେ ଚାର ରେ ଶୁକ ସାରଣ, ତମେ କୁହ ଯେ ତମେ ତ ଏଠି ବିଭୀଷଣ ରାଜଭୋଗ ଭୋଗୁଥିଲ, ରାଜ ପରିବାର ଭିତରେ ରହି ତମେ ଏକ ଆଡ଼ମ୍ବର ଜୀବନ ଯାପନ କରୁଥିଲ, ତମେ ତାହାକୁ ତ୍ୟାଗ କରି ବାନର ସହିତ ବୁଲୁଥିବା ବନଚାରୀ ରାମ ସହିତ କାହିଁକି ଯୋଡ଼ି ହେଇଛ? ଏ ପ୍ରଶ୍ନ ବା ଏଭଳି ଏକ ଚିନ୍ତାକୁ ବିଭୀଷଣ ମନରେ ପୂରେଇବା ପାଇଁ କୂଟନୀତି ରୂପରେ ସେ ଅନୁରୋଧ କରିଛନ୍ତି ଶୁକ ଆଉ ସାରଣଙ୍କୁ ଏବଂ ଅଙ୍ଗଦକୁ କହିଛନ୍ତି, ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ ବାଦ ରଚାଇ ପିତୃବ୍ୟ ବାହୁଡ଼ ସୈନ୍ୟଜି। କହିଛନ୍ତି ଅଙ୍ଗଦକୁ, କହିଛନ୍ତି ତମେ ଅଙ୍ଗଦକୁ ମଧ୍ୟ କୁହ, ଏଇ ଯୋଉ ରାମଚନ୍ଦ୍ର ଇଏ ହେଉଛନ୍ତି ତାଙ୍କ ପିତାର ଶତ୍ରୁ, ଅର୍ଥାତ୍ ବାଳିଙ୍କୁ ହତ୍ୟା କରିଥିଲେ ସିଏ। ତେଣୁ ଏ ପିତାଙ୍କ ଶତ୍ରୁ ସହିତ ଭକ୍ତିପୂର୍ଣ୍ଣ ଭାବ ନ କରି ସେ ସୈନ୍ୟକୁ ବହୁଡ଼େଇ ଆଣନ୍ତୁ ବା ପିତୃବ୍ୟ ବାହୁଡ଼େଇ ବାଦ ରଚାଇ ପିତୃବ୍ୟ ବାହୁଡ଼ା ଓ ସୈନ୍ୟ ଯେ, ଅର୍ଥାତ୍ ବିଭୀଷଣ ସହିତ ବାଦ ରଚାଇ ଫେରେଇ ଆଣ ସୈନ୍ୟମାନଙ୍କୁ, ଏ ପରାମର୍ଶ ଦେଇଛନ୍ତି। ବିହାୟ ସେ ବିହରି ସାଗର ଜିଣି ଯାଇ ବର୍ତ୍ତକ ସ୍ୱରୂପ ଧୂତ କେଁ କେଁ ଟିହ କହିଯେ। ଏହା ଶୁଣିବା ପରେ ଶୁକ ସାରଣ ବତକ ରୂପ ଧରି ଉଡ଼ି ଉଡ଼ି ଯାଇଛନ୍ତି ଏବଂ ବତକ ଭଳି ଶବ୍ଦ କରି କରି ଯାଇଛନ୍ତି ସେ ରାସ୍ତା ସାରା। ବିଖ୍ୟାତ କୋରୁ ବିସନ୍ତି କର କହିବାର ବୋଧ ଉଭୟ ଭୟରେ ପଳାଇ ସତ୍ୱରେ ଦେଇ। ଏବଂ ପୁଣି ସେ ଫେରିଛନ୍ତି, ସେଠୁ ଫେରି ଆସିଛନ୍ତି ଭୟରେ, ଆସିକି ରାବଣ ପାଖରେ ପହଞ୍ଚିଛନ୍ତି। ବିଂଶତି କର ଅର୍ଥ ରାବଣ। ରାବଣଙ୍କ ପାଖରେ ସେ ପୁଣି ଆସି ପହଞ୍ଚିଛନ୍ତି ଶୁକ ଏବଂ ସାରଣ, ଏବଂ ସେ ଫେରି ଆସିବାର କାରଣ ଭୟ ବୋଲି କହିଛନ୍ତି ଏବଂ ସେଠି ଯାହା ହୋଇଥିଲା ଘଟଣା ତାହା ଏଠି ଦର୍ଶାଇବା ପାଇଁ ପୁଣି ସେ କହିଛନ୍ତି। ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ। ରାବଣଙ୍କ ପାଖରେ ପହଞ୍ଚିକି ଶୁକ ଆଉ ସାରଣ କହିଛନ୍ତି ଯେ ବିଭୀଷଣ କହିଲେ ଯେ ତମେ ଯଥାଶୀଘ୍ର ସୀତାଙ୍କୁ ସମର୍ପଣ କରିଦିଅ, ଆମେ ପଳେଇ ଆସିବୁ ବା ମୁଁ ଫେରିଯିବି ଯଦି ତମେ ସୀତାଙ୍କୁ ସମର୍ପଣ କର। ଦେବ ରିପୁ, ଦେବଙ୍କର ରିପୁ, ରିପୁ ଅର୍ଥ ଶତ୍ରୁ ବା ଦେବଙ୍କର ଶତ୍ରୁ ଯେ ସେ ରାକ୍ଷସ। ଏବଂ ଆହୁରି କହିଲେ, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ ଯେ। ଏବଂ ଅଙ୍ଗଦର ବଜ୍ର ଆଘାତ ରୁ ଖସି ଆସିଥିବାରୁ ଧର୍ମ ରକ୍ଷା କରିଥିବାର ସେ କହିଛନ୍ତି। ଏବଂ ସେ ଯେଉଁ ବଜ୍ରାଘାତରେ କିଭଳି ଭାବରେ ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ଏବଂ ବିନ୍ଧ୍ୟ ଭାନୁ ପର୍ବତ ଉପରେ ଯଦି ସେ ଚାପୁଡ଼ା ବାଜିଥିବ, ସେ ଚୂର୍ଣ୍ଣ ହୋଇ ପାତାଳେ ପଶି ଯାଇଥିବ ଏବଂ ଆମକୁ ଦୈବ ରକ୍ଷା କଲା ବୋଲି, ଅର୍ଥାତ୍ ଶୁକ ଆଉ ସାରଣକୁ ଦୈବ ରକ୍ଷା କଲା ବୋଲି, ଧର୍ମ ରକ୍ଷା କଲା ବୋଲି ସେ କହିଛନ୍ତି ରାବଣଙ୍କ ଆଗରେ। ଏବଂ ଏହି ସମୟରେ ରାବଣ ପଚାରିଛନ୍ତି ଯେ ରାମଙ୍କର ବଳ କେତେ ବୋଲି ଜାଣିବାକୁ ଚାହିଁଛନ୍ତି। ଶୁକ ସାରଣ ଉତ୍ତର ଦେଇଛନ୍ତି, ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେଇ ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ଏଠି ଶଙ୍ଖ ଅର୍ଥ ସଂଖ୍ୟା ବା କୋଟି, ଲକ୍ଷ କୋଟି ବୋଲି ତମେ ଜାଣିଥିବ, ଲକ୍ଷ କୋଟି। ଏବଂ ଶୁକସାରଣ କହୁଛନ୍ତି, ସାରଣ କହୁଛନ୍ତି ଯେ ଲକ୍ଷ କୋଟି ସଂଖ୍ୟାରେ ତାଙ୍କର ବଳ ଏବଂ ଏଇ ଯେଉଁ ସମୁଦ୍ର ଭିତରେ ସେତେ ସଂଖ୍ୟକ ଜୀବନ ନାହିଁ ଯେତେ ସଂଖ୍ୟକ ବଳ ତାଙ୍କ ପାଖରେ ଅଛି ବୋଲି କହିଛନ୍ତି। ଅର୍ଥାତ୍ ପ୍ରଚଣ୍ଡ ବଳର ଅଧିକାରୀ ବୋଲି ରାମଚନ୍ଦ୍ର ସେ ଜଣାଇ ଦେଇଛନ୍ତି। ବିତରଣେ ସାଗରେ କି ପାଞ୍ଚ ପଚାରିଲା ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା ଆଜି। ବର୍ତ୍ତମାନ ବିତରଣ କରିବା ଅର୍ଥାତ୍ ସମୁଦ୍ରକୁ ପାର ହେବା ପାଇଁ ଯେଉଁ ପାଞ୍ଚ ଉପାୟ ପଚାରିଛନ୍ତି ରାମଚନ୍ଦ୍ର ବରୁଣଙ୍କୁ, ଏବଂ ବରୁଣ ଯିବାର ଉପାୟ ବତାଇ ଦେଇଛନ୍ତି। ବିରସକୁ ମନ୍ଦ କରି ମନ୍ଦ ହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମ ଯେ। ଏବଂ ଉତ୍ତର ପାଇଲା ପରେ, ସମୁଦ୍ର ପାର ହେବାର ଉପାୟ ପାଇଲା ପରେ ରାମ ତାଙ୍କ ମନରେ ଥିବା ଯେଉଁ ବିରସ ଭାବ, ଯେଉଁ ଦୁଃଖ ଭାବ ଦୂର ହୋଇଯାଇଛି ଏବଂ ସେ ମନ୍ଦ ହାସ୍ୟ କରିଛନ୍ତି, ଅଳ୍ପ ହାସ୍ୟ କରିଛନ୍ତି। ଅଳ୍ପ ହାସ୍ୟରେ ବା ତାଙ୍କ ମୁଖମଣ୍ଡଳ ଆନନ୍ଦିତ ହୋଇଛି। ଏବଂ ରାମଚନ୍ଦ୍ର କହିଛନ୍ତି, ଏ ଯେଉଁ ରାବଣ ହୀନ ପରାକ୍ରମୀ, ହୀନ ଚିନ୍ତାରେ ବ୍ରତୀ ଥିବା ରାବଣଙ୍କର ବଳ କେତେ ତାହା ସେ ଜାଣିଛନ୍ତି ଏବଂ ନିଶ୍ଚିତ ଭାବରେ ସେ ସୀତାଙ୍କୁ ଉଦ୍ଧାର କରିବେ ବୋଲି ବିଶ୍ୱାସ ଜନ୍ମାଇ ସମୁଦ୍ରକୁ ପାର ହୋଇଛନ୍ତି। ବିଷୟଟି ଏଇଠି ସମାପ୍ତ ହୋଇଛି। ମୁଁ ତମମାନଙ୍କୁ କେବଳ ବୋଧଶକ୍ତି ପାଇଁ କେତୋଟି ପ୍ରଶ୍ନ ପଚାରୁଛି, ତୁମେ ତାର ଉତ୍ତର ରଖିବ। ପ୍ରଥମ ପ୍ରଶ୍ନ, ଶୁକ ଓ ସାରଣ କିଏ? ଶୁକ ଓ ସାରଣ କିଏ? ଦ୍ୱିତୀୟ ପ୍ରଶ୍ନ, ରାବଣଙ୍କର କୂଟନୀତି ପ୍ରୟୋଗର କେଉଁ ପ୍ରମାଣ ତମେ ଏଠୁ ପାଉଛ? ତୃତୀୟ ପ୍ରଶ୍ନ, ବିଭୀଷଣ କ'ଣ କଲେ ଫେରିବେ ବୋଲି କହିଛନ୍ତି? ତାପର ପ୍ରଶ୍ନ, ଶଙ୍ଖର ଅର୍ଥ କ'ଣ? ତାପର ପ୍ରଶ୍ନ, ରାମଚନ୍ଦ୍ରଙ୍କର ଆଉ କେତୋଟି ନାମ ଲେଖ। ସମସ୍ତଙ୍କୁ ଧନ୍ୟବାଦ ମୋତେ ଶୁଣିଥିବାରୁ। ପୁଣି ପର କ୍ଲାସରେ ଦେଖା ସାକ୍ଷାତ। ଧନ୍ୟବାଦ।